କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାରେ ଦୁଇ ମ୍ୟାନେଜରଙ୍କ ନାଁରେ ଟିଟଲାଗଡ଼ ଥାନାରେ ଏତଲା। ଦେବନ୍ଦପଡ଼ାର ସମ୍ପର୍କୀୟ ଲୋକଙ୍କ ଉପସ୍ଥିତିରେ ଦିଆଯାଇଛି ଏତଲା। ହ୍ୟୁମାନଙ୍କୁ ମାଙ୍କୁ ଦୁର୍ବ୍ୟବହାର ନେଇ ମଧ୍ୟ ଥାନାରେ ଅଭିଯୋଗ। ବାଲି ମାଫିଆଙ୍କ ଗୁଣ୍ଡାଗିରି ବେତନଟୀ ତହସିଲଦାରଙ୍କୁ ସଂଘବଦ୍ଧ ଆକ୍ରମଣ ଘଟଣାରେ ଦୁଇ ଗିରଫ। ତୁଳସୀ ଚୌରା ଛକ ନିକଟରେ ବାଲି ମାଫିଆ କରିଥିଲା ଆକ୍ରମଣ। ବେଆଇନ ବାଲି ଚାଲାଣ ଗାଡ଼ିକୁ ଧରିବା ବେଳେ ତହସିଲଦାରଙ୍କୁ ହୋଇଥିଲା ଆକ୍ରମଣ। ସମ୍ପୂର୍ଣ୍ଣ ଭାରତ ଆଜି ରାମମୟ। ପ୍ରତ୍ୟେକ ରାମ ଭକ୍ତଙ୍କ ହୃଦୟରେ ଅଦ୍ୱିତୀୟ ସନ୍ତୋଷ। ରାମ ମନ୍ଦିର ଧ୍ୱଜାରୋହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ବାର୍ତ୍ତା। ଦୀର୍ଘ ବର୍ଷରୁ ରହିଥିବା ବେଦନାରେ ପୂର୍ଣ୍ଣଚ୍ଛେଦ ସହ ସିଦ୍ଧିପ୍ରାପ୍ତ ହୋଇଛି କୋଟି କୋଟି ରାମ ଭକ୍ତଙ୍କ ସଂକଳ୍ପ। 500 ବର୍ଷ ଧରି ପ୍ରଜ୍ୱଳିତ ଯଜ୍ଞରେ ପୂର୍ଣ୍ଣାହୁତି।